ବିହାର ରାଜନୀତିରେ ଏଥର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଅତ୍ୟନ୍ତ ପଛୁଆ ବର୍ଗ। ଅର୍ଥାତ୍ ସାରା ରାଜ୍ୟରେ ଏହି ବର୍ଗରେ ଲୋକଙ୍କ ସଂଖ୍ୟା ମୋଟ 36.01% ରହିଥିବା ବେଳେ ଏ ସଂଖ୍ୟା କୌଣସି ଦଳର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ। ଖାସ୍ କରି ଏ ଭୋଟର ଯେଉଁ ମେଣ୍ଟକୁ ଭରସା କରିବେ, ସେହି ମେଣ୍ଟ ହିଁ ବିହାରରେ ଗଠନ କରିବାର ସୁଯୋଗ ପାଇବ ବୋଲି ବିହାରର ପାୱାର କରିଡରରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। 2023ର ଜାତିଗତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବିହାରରେ ଏହି ଅତ୍ୟନ୍ତ ପଛୁଆ ବର୍ଗ ଆଉ ଓବିସି ଭୋଟରକୁ ମିଶାଇଲେ ଏହାର ସଂଖ୍ୟା ମୋଟ ଜନସଂଖ୍ୟାର ପାଖାପାଖି 63% ହେବ। ତେଣୁ ଏପରି ପରିସ୍ଥିତିରେ ଏହି ଜନସଂଖ୍ୟା ଏବେ କିଙ୍ଗ ମେକର ଭୂମିକାରେ। ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ବିଧାନସଭା ନିର୍ବାଚନରେ ଏଥର ଇସିବି ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଉ ଏହି ଭୋଟର ଯେଉଁ ମେଣ୍ଟ ସପକ୍ଷରେ ଭୋଟ କରିବେ, ସେହି ମେଣ୍ଟ ହିଁ ବିହାରରେ ବାଜି ମାରିବ। ନୀତିଶଙ୍କୁ ସଫଳତା ଦେଇଥିଲେ ଅତି ପଛୁଆ ବର୍ଗ। 2005 ମସିହାରେ ବିହାରରେ ଅତି ପଛୁଆ ବର୍ଗ ନୀତିଶ କୁମାରଙ୍କ ସପକ୍ଷରେ ଜୋରଦାର ଭୋଟ କରିଥିଲେ, ଯାହାଫଳରେ କି ସେତେବେଳେ ଏନ୍ଡିଏକୁ 143ରୁ ଅଧିକ ସିଟ୍ ମିଳିଥିଲା। ସେହିପରି 2010 ବେଳକୁ ଏନ୍ଡିଏ ପ୍ରତି ଅତି ପଛୁଆ ବର୍ଗଙ୍କ ସମର୍ଥନ ଆହୁରି ଅଧିକ ବଢ଼ି 70%ରେ ପହଞ୍ଚିଥିଲା। ଆଉ ସେହି ଅନୁପାତରେ ସିଟ୍ ମଧ୍ୟ 143ରୁ ବୃଦ୍ଧି ପାଇ 206ରେ ପହଞ୍ଚିଥିଲା। ହେଲେ ଯେତେବେଳେ 2015 ଆଉ 2020ରେ ଏନ୍ଡିଏରୁ ଅତି ପଛୁଆ ବର୍ଗଙ୍କ ସମର୍ଥନ କମିବାରେ ଲାଗିଥିଲା, ସେତେବେଳେ ଏହାର ପ୍ରଭାବ ସିଟ୍ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରୀୟ ଜନତା ଦଳ ନିକଟରେ ମଙ୍ଗନୀଲାଲ ମଣ୍ଡଲଙ୍କୁ ପ୍ରଦେଶ ଅଧ୍ୟକ୍ଷ ଏବଂ ଅକ୍ଷୟ କୁଶବାହାଙ୍କୁ ଲୋକସଭା ଦଳର ନେତା ବାଛିଛି। ଏହା ସହିତ ରଣବିଜୟ ସାହୁଙ୍କୁ ପ୍ରଦେଶର ମହାସଚିବ ମଧ୍ୟ ଦାୟିତ୍ୱ ଦେଇଛି। ଏଭଳି କରି ଆରଜେଡି ପଛୁଆ କାର୍ଡ ଖେଳିବା ସହିତ ଏ ବର୍ଗର ଭୋଟ ଜୁଟାଇବାକୁ ଲକ୍ଷ୍ୟ ରଖିଛି। ଖାଲି ସେତିକି ନୁହଁ, ମହାମେଣ୍ଟ ମୁକେଶ ସହନୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ମଧ୍ୟ ବଡ଼ ଗେମ୍ ଖେଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।